ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ଦହପଡ଼ାସ୍ଥିତ ବାଳିକା ମଦ୍ରସାରେ 80ତମ ସ୍ୱାଧୀନତା ଦିବସ ଉତ୍ସବ ଉତ୍ସାହର ସହ ପାଳିତ ହୋଇଯାଇଛି। 2010 ଅପ୍ରେଲ ମାସରୁ ଅନୁଷ୍ଠାନ ଆରମ୍ଭ ହୋଇଛି। ପ୍ରତିଷ୍ଠାତା ତଥା ଅଧ୍ୟକ୍ଷ ଚାନ୍ଦ ମୌଲାନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଚିତ୍ରୋତ୍ପଳା ଖଦୀ ଗ୍ରାମୋଦ୍ୟୋଗ ସଂଘର ସଭାପତି ରମେଶ ଚନ୍ଦ୍ର ସ୍ୱାଇଁ ପତାକା ଉତ୍ତୋଳନ କରି ସ୍ୱାଧୀନତା ଦିବସର ମହତ୍ତ୍ୱ ଉପରେ ମତବ୍ୟକ୍ତ ଦେଇଥିଲେ। ଏଥିରେ ବହୁ ଅତିଥି ଓ ଛାତ୍ରୀମାନେ ଯୋଗଦେଇ ସ୍ୱାଧୀନତା ଦିବସ ସମ୍ପର୍କରେ ଆଲୋଚନା କରିଥିଲେ। ଶେଷରେ ଅବଦୁଲ ସାହିଦ ଖାଁ ଧନ୍ୟବାଦ ଅର୍ପଣ କରିଥିଲେ।